ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଯାହାକି ଆଜି ଆମେ ଆସିଛୁ ହାଟ ବୁଲିବା ପାଇଁ, ଯାହାକି ଏହା ହେଉଛି ବ୍ରାହ୍ମଣୀପାଳ ହାଟ। ଚାଲନ୍ତୁ ଯିବା, ଦେଖିବା ହାଟରେ କେଉଁଭଳିଆ ସବୁ ରେଟ୍ ଅଛି ଆଉ କ'ଣ ସବୁ ବିକ୍ରି ହେଉଛନ୍ତି ହାଟରେ। ଚାଲନ୍ତୁ ଦେଖିବା ବୁଲିକି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂତନ ସଦସ୍ୟ ହେଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା, ଡେରି ନ କରି ଭିଡ଼ିଓ ଉପରକୁ ଯିବା। ମାନେ କଲରା କେତେ ରେଟ୍ ଅଛି? 60 କେଜି?
କଲରା 60।
60। ସେମିତି ମୂଳା ବିଡ଼ା କେତେ କ'ଣ ଅଛି ମଉସା? 20 ଅଛି। ସବୁ ଦେଶୀ ଦେଖିବେ ତ, ଦେଶୀ ଭେଣ୍ଡି। ଆଉ ଏପଟରେ କଲରା ମଧ୍ୟ ଏପଟରେ ଅଛି, ଦେଖିପାରୁଥିବେ। ଭାଇନା, ବାଇଗଣ କେତେ କ'ଣ ଅଛି? 80 ଟଙ୍କା।
ବାଇଗଣ ଆମ ସେପଟେ
80 ଟଙ୍କା ବାଇଗଣ।
ସେପଟେ 80 ଟଙ୍କା।
ନୂଆ କେତେ କ'ଣ ଅଛି?
ଏଟା କଞ୍ଚା, ଏଇଟା ପାଚିଲା।
ଏଟା ପାଚିଲା କେତେ କ'ଣ ଅଛି?
ଏଟା 20 ଟଙ୍କା।
ଚାରିଟାକୁ?
ଏଟା 5ଟାକୁ 20 ଟଙ୍କା।
ଏ ବାଇଗଣ ଭାଗ କେତେ କ'ଣ ରଖିଛ? 20।
ଏଟା ଭଲ, ଏଟା 20 ଟଙ୍କା।
ଏଟା 20 ଟଙ୍କା ଭାଗ ନାଇଁ କି? ଇଏ ସବୁ 20। ଇଏ ଭାଗ କେତେ? ଭଣ୍ଡା 10 ଟଙ୍କା। ଏ ଲେମ୍ବୁ?
20 ଟଙ୍କା ଭାଗ କଲୁ।
10। ଏ ଲଙ୍କା ପୁଳା କେତେ କେଜି ଅଛି ବୋଧେ? ଏଟା 2 କେଜି। କେତେ କ'ଣ ଅଛି କେଜି? 240। 240। ଏ ଯେଉଁ ଭାଗ କରାହେଇଛି, ଭାଗ କରିବା ଲୋକ ହିଁ ନାହାନ୍ତି। ହଁ, ଗ୍ରୋସରୀ ଦୋକାନ ଭିତରେ ସବୁ ଏଗୁଡ଼ା ଦୋକାନ। ଏ ଦୋକାନ ସବୁ ରଜା ଦୋକାନ, ବୁଝିପାରିଲେ ନା?
ରଜ।
ଏ ଗ୍ରୋସରୀ ଦୋକାନ ସବୁ ରଜା ଦୋକାନ।
ମାନେ
ଯେତେବେଳେ ଯେଉଁଠି ମନ ହେଲା ନେଇଗଲୁ, ଯେତିକି ରେଟ୍ ହେଲା ଦେଲୁ, ବୁଝିପାରିଲେ?
ମାନେ ଫିକ୍ସ ରେଟ୍ ନା?
ଫିକ୍ସ ରେଟ୍ ପୁରା। ହାଟରେ ଖାଇବା ପିଇବା ମଜା। ଏସବୁ ଲାଇଟ୍ ଆଇଟମ୍ ନା? ଏସବୁ ଲାଇଟ୍ ଆଇଟମ୍ ନା? ଲିଚୁ ଲାଇଟ୍।
ନିଜେ
ଏ ଲିଚୁ ଲାଇଟ୍ କେତେ ସାର୍? ଏ
କୋଉଟା, ବଡ଼ ନା ସାନ?
ହଁ, ଏଇ ଯେଉଁ କଳା।
ଆସିବ 250 ଫୁଟ।
କେତେ?
ଆସିବ ହେଉଛି ତୁମର 450 ଟଙ୍କା।
400?
450।
250 ଫୁଟ 450 ଟଙ୍କା।
ଗୋଟେ ବଡ଼ ପାହାଡ଼ ଭାଙ୍ଗି ଆଣିଲେ ଗାଈ ଆସୁଛି ଯା ପିଟିବାଟା।
ଇଲେକ୍ଟ୍ରିକ୍ ଜିନିଷ।
ପୁରା ଇଲେକ୍ଟ୍ରିକ୍ ଜିନିଷ ଦେଖିପାରୁଥିବେ, ଭାଇଙ୍କ ପାଖରେ ପୁରା ଆଭେଲେବୁଲ୍ ଅଛି। ଯାହା ଖୋଜିବେ ଏଇଠି ପାଇବେ। ସୋଲାର ଲାଗେ, ସୋଲାର ଆଣ୍ଟିନା ବି ଅଛି ସବୁ, ଦେଖିପାରୁଥିବେ।
ସୋଲାର ନେଇଯା ଗୋଟେ। ବକ୍ସ ମକ୍ସ ଦୁନିଆ।
ସେ ବକ୍ସ ବି ଅଛି ଏଠି, ଦେଖିପାରୁଥିବେ। ଏ ହାଟରେ ଯାହା ଖୋଜିବେ ତାହା ପାଇବେ। ବକ୍ସ ଆଦିକରୁ ଲାଇଟ୍,
ଢାକୁଣା ଛାଡ଼ି କହୁନୁ।
ଭେରାଇଟିର ଗ୍ରୋସରୀ ଦୋକାନ ଆଉ ସଉଦା ଦୋକାନ ଆଉ ଦେଖିପାରୁଥିବେ, ବ୍ୟାଗ୍ ଦୋକାନ ମଧ୍ୟ ଅଛି। ସେପଟେ ମଧ୍ୟ ଯିବା, ଦେଖିବା, ପଚାରିବା। ସାର୍ଟ ଫାର୍ଟ ବି ବିକ୍ରି ହେଉଛି,
ସେପଟେ ଆସି ଇଆଡ଼େ ଯା।
ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଗ୍ରୋସରୀ ଦୋକାନ ମାନେ ଏପଟେ ଧାଡ଼ି ସବୁ
ଷ୍ଟାଣ୍ଡ ଫାଣ୍ଡ ଭଲ।
ଦେଖିପାରୁଥିବେ। ଇଏ ହେଲା ସବୁ
ନବ ନା କଣ?
ଇଏ ପାଣି ସିଞ୍ଚନ କରନ୍ତି ନାଇଁ କି?
କେତେ ଷ୍ଟାଣ୍ଡ କ'ଣ ହେଲା? ଧରିବା ପାଇଁ।
ଏଇଟା ଖାଲି ବାଟେ ଦୂରରେ ଧଇଲ ଇଏ ଅଛି।
ଓହୋ, ଆର କ୍ୱାଲିଟି ଭଲ ଅଛି।
ଖାଲି ଖୋଲା ଅଛି ଯଦି ନବ ନା।
ଦେଖିଲି।
କେତେ ଲେଖା?
ଇଏ ପାଣି ଛିଞ୍ଚିବା ପାଇଁ ନାଇଁ କି?
230 ନେଖା ଦେଇଦେମି।
ପନିପରିବାରେ।
କେତେ ଟଙ୍କା ଏଇ?
କେତେ କ'ଣ ମଉସା କହୁଛ?
ସେଇ ତ 230 ଚାଲିଛି ଆଉ ଦେଇଦେମି।
230। ଯାଇକି ମଉସା ଡାକୁଛନ୍ତି 230।
କେତେ ଦେବେ?
ଇଏ ବାହାରି ଯିବନି ତ?
ହଁ, ସେ ବାହାରିବ କ'ଣ? ଏଇଟା ବାହାର କରିବନି, ଆଦେହରେ ଯଦି କିଛି ନାଗିଗଲା ତା ଘରେ ଏମିତି ଖାଚିବ।
ହଁ, ମାନେ ବାହାର କରିବା ସିଷ୍ଟମ୍ ସୁଦ୍ଧା ଅଛି ଆର।
ହଁ, ଏଇଟା ଟାଇଟ୍ କରିଦେଲେ ବାସ୍।
ଆଉ ଭଲ ସିଷ୍ଟମ୍। ଆଉ ଦେଖିପାରୁଥିବେ, ମଉସାଙ୍କର ନୂଆ ଗୋଟେ ସିଷ୍ଟମ୍ ବାହାରିଛି ପାଣି ଛିଞ୍ଚିବା, ତେଲ ଟିଣାରେ କରାହେଇଛି।
ଏଇନା ଧରିବ। ଏଇଠୁ ବାଡ଼ି ଖଣ୍ଡେ ଏମିତି ପୁରେଇ ଦେବ ଆ ଭିତରେ, ପୁରେଇ ଦେଇକି ଏମିତି ଦେବ, ହେଲା।
ହଁ, ଭଲ ଅଛି। ଏବେ ଦେଖିପାରୁଥିବେ ସବୁ ଏସବୁ କାଠର ଆଇଟମ୍ ଦେଖିପାରୁଥିବେ। ଏଇଟା ମଉସା କାମ
କୋଦାଳ ଘଣ୍ଟା।
ଏଇଟା ଭାଇନା, ଏଇଟା କ'ଣ? ଏଇଟା କ'ଣ ଏଇଟା?
କୋଉଟା ଧରିଲା କିଏ ଜାଣିଲା?
ପାନ ବୁଆ ପାଇଁ, ଧାନ ବୁଆ। ଓ ବାହାଙ୍ଗି କୁହନ୍ତି ତାକୁ। ଓହୋ, ବାହାଙ୍ଗି ତ ଆମେ ଦେଖିଥିନୁ ହେଲା ବାଉଁଶରେ, ଇଏ କାଠରେ।
ମୁଁ ଦେଲି, ତମେ ତ ଡାକୁଛ ଧରୁଛ ନିଜେ।
ଇଏ କାଠର ବାହାଙ୍ଗି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଦେଖିପାରୁଥିବେ କାଠର ବାହାଙ୍ଗି ଯାହାକି ବାଉଁଶରେ ତିଆରି ଯାଏ। ଏ କୋଉ କାଠରେ ହେଇଛି?
କୁଳିତା।
ଆଜ୍ଞା?
କୁଳିତା କାଠ।
ଖୋଳିତା କାଠ।
ବାଉଁଶରେ ଯୋଉରା କରାହେଇଛି ଏରା ଖାଲି ଚେଟିଆ କରିକି।
ଆଜ୍ଞା।
ଏଇଟା ମୁଁ ବୋଇଛି ଦୌଡ଼ା ଗୁଳେଇବ, ୟାର ଦୌଡ଼ା ନ ଗୁଳେଇଲେ ବି ଚଳିବ।
ତାହେଲେ ଏପଟ ଲାଇନରେ ଏଇ କାଠରେ ବାହାଙ୍ଗି ହେଉଛି ନାଇଁ କି? ଧାନ ଫାନ ବୋହିବା ପାଇଁ ଆଉ।
ଏଇଆଡ଼ୁ ମାରିବ, ଏଇଠି ବିଡ଼ା ନେଲା, ଏଇଆଡ଼ୁ ମାରିବ ବିଡ଼ା କାନ୍ଧ ବିଲେ ଚାଲିବ।
ଆଜ୍ଞା, ଏ ଦେଖିପାରୁଥିବେ କାଠର ବାହାଙ୍ଗି। ଆଜ୍ଞା, ମୋର ଯାଜପୁର। ରେଟ୍ କେତେ କ'ଣ ଅଛି ୟାର? 250 ଲେଖା। ଏ ବାହାଙ୍ଗି ରେଟ୍ 250 ଲେଖା ରଖିଛନ୍ତି ଭାଇନା।
କୋଉଟା ଏଇଟା?
ସେଭଳି ଏପଟରେ ମଧ୍ୟ ଖଟିଆ ଗୋଡ଼ ସବୁ ପଡ଼ିଛି, ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଖଟିଆ ଦେଖିପାରୁଥିବେ। ଏ ଖଟିଆ କେତେ କ'ଣ ଗୋଡ଼ ରଖିଛନ୍ତି ଭାଇନା? ଏ ଖଟିଆ କେତେ କ'ଣ ରେଟ୍ ଆର ଅଛି? ରେଟ୍ 1500। ଆଉ ନେଇକି ପୁଣି ବୁଣିଆ ହବ ନାଇଁ କି? କୋଉଥିରେ ବୁଣିବା? ଫିତାରେ ବୁଣିବା।
ଫିତାରେ ହଉ କି ତମେ ଯୋଉଟା ପସନ୍ଦ।
ଆଜ୍ଞା, ଯେଉଁଥିରେ ପସନ୍ଦ ସେଥିରେ ପ୍ଲାଷ୍ଟିକରେ ମଧ୍ୟ ବୁଣିପାରିବା, ନହେଲେ ଫିତାରେ ମଧ୍ୟ ବୁଣିପାରିବା, ନହେଲେ ଦଉଡ଼ା ବି ବୁଣିପାରିବା ନାଇଁ କି ଭାଇ?
ଦୌଡ଼ାରେ ବି ହବ।
ଏ କୋଉ କାଠ ଇଏ?
କେନ୍ଦୁ।
ଶାଳୁଆ କେନ୍ଦୁ। ଦେଖିପାରୁଥିବେ।
ନୂଆ ଜାଗାରେ ନୂଆ ବେପାର କଲା ମାନେ।
ଦେଖିପାରୁଥିବେ, ଇଏ ହେଉଛି ହାଟର ସବୁ ଖାଦ୍ୟ ସବୁ ତିଆରି ହେଇଛି, ମିଠା ଏପଟେ ମଧ୍ୟ ତିଆରି ହେଉଛି ଆହୁରି। ବ୍ୟାଗ୍ ଷ୍ଟେସନାରୀ ସବୁ ବିକ୍ରି ହେଉଛି। ଏ ସବୁ ଚାଉଳ। ଚାଉଳ କିଲୋ କେତେ ଅଛି? ଚାଉଳ କିଲୋ 35। ଉଷୁନା ଚାଉଳ 35 ଟଙ୍କା କିଲୋ। ସବୁ ଚାଉଳ ଦେଖିପାରୁଥିବେ। ଚାଉଳ ବି ହାଟରେ ପୁରା ବସ୍ତା ବସ୍ତା ବିକ୍ରି ହେଉଛି। କଦଳୀ କେତେ ମଉସା?
କଣ ତୋର ମନ ହେଲାନି?
ମଞ୍ଜି।
କଣ ନବୁ? କରିନେ ହବ ନା ଖାଲି?
ସବୁ ମଞ୍ଜି ସବୁ, ଯୋଉ ମଞ୍ଜି ଖୋଜିବେ ସେଇ ମଞ୍ଜି ପାଇବେ। ଚପଲ ଦେଖିପାରୁଥିବେ। ସବୁ ଷ୍ଟିଲ୍ ଆଇଟମ୍। ଚାଲନ୍ତୁ ଯାଉଛି ଦେଖାଉଛି। ସବୁ ଷ୍ଟିଲ୍ର।
ମାଳି କେତେ? 30 ଟଙ୍କା। କୋଉଟା ନେବ ଏଇଟା? ଆଉ ଗୋଟେ ଏଇଟା 30 ଟଙ୍କା। 20 ଟଙ୍କା, 20 ଟଙ୍କା, 25 ଟଙ୍କା ଦିଅ।
30 ଟଙ୍କା।
ଛାଡ଼ିବ କଣ?
ନାଇଁ, ଛାଡ଼ିବନି, ନେଇଯାଅ।
ବୋଉ ପାଇଁ।
ତା ପାଇଁ, ବୋଉ ପାଇଁ ଦେଖି 20 ଟଙ୍କା।
ଏଇଟା ଭଲ ନା ପୁରା।
ଆଉ ଏଠି ବିଭିନ୍ନ ପ୍ରକାର ସବୁ ବିକ୍ରି ହେଉଛି ଆଇଟମ୍ ସବୁ। ଆଉ ଦେଖିଲୁ ଯେ ଭଲ ଭଲ ସୁବିଧାରେ ମଧ୍ୟ ଏ ହାଟରେ ମିଳିଥାଏ।
ଇଏ ହେଭି ଲାଷ୍ଟିଂ ରାତି ପାଇଁ। ଆଜି ଘଣ୍ଟେ ଅଧଘଣ୍ଟା ମାରୁ, 7-8 ଦିନ ଚାର୍ଜ କରିବନି। ଏଇଟା ଦେଖ।
ତୋ ଗାଲୁଆ କଥା।
ଆଚ୍ଛା ଗଲା ତୁ ମୋ
ଏ ଟର୍ଚ କେତେ କ'ଣ ରେଟ୍?
ଯୋଉଟା ମୋ ସାଙ୍ଗ ଧରିଛି 2200।
2200?
ଆଜ୍ଞା।
କେତେ ଘଣ୍ଟା ତା ଚାର୍ଜିଂ କରିବ?
ଚାର୍ଜିଂ 8 ଘଣ୍ଟା ରହିବ ଆଜ୍ଞା।
8 ଘଣ୍ଟା?
ଆଜ୍ଞା।
ଆଉ ଏପଟେ ସବୁ?
ଇଏ ରହିବ 4 ଘଣ୍ଟା, 2 ଘଣ୍ଟା।
4 ଘଣ୍ଟା, 2 ଘଣ୍ଟା ନାଇଁ କି?
ଆଜ୍ଞା। ହାଲକା ରହୁଛି ନା ବ୍ୟାଟେରୀ, ସେ ୱେଟ୍ ରହୁଛି। ଏଟା ସୋଲାର ବି କରେଇ ଦେଖ।
ସୋଲାର ଲାଇଟ୍ ବି ଅଛି, ତାପରେ ସୋଲାର ଚାର୍ଜ। ଆଜ୍ଞା।
ଖରାରେ ଚାର୍ଜ ହଉଛି। ଏରା ଖାଲି କରେଣ୍ଟ।
ଖାଲି କରେଣ୍ଟ।
ଘର ପାଇଁ ନେବୁ ନା କାହା ପାଇଁ ଦବୁ?
ଷ୍ଟାଣ୍ଡ ବାଲା ନାହିଁ।
2200 ଟଙ୍କାର ଟର୍ଚ।
ଘର ପାଇଁ ହେଲେ ଉଠା 1200 ଟଙ୍କା ଏଇଟା ନେ। ନବୁନି କି ନାଇଁ?
ଖରାରେ ବୁଲି ବୁଲିକି ଏଠି ଆକ୍ନେ ଷ୍ଟାର ବି ବିକ୍ରି ହେଉଛି, ମେଡ଼ିସିନ ବି ବିକ୍ରି ହେଉଛି।
ପେଟ ଆଗେ ଦେଖିବୁ ନା ଆଉ।
ଏବେ ଟର୍ଚ, ହେଇ ଟର୍ଚ ଦେଖ, ବହୁତ ପୁରୁଣା ଟର୍ଚ।
ହଁ।
ଏବେ ରେଡି।
ଏଭ୍ରିଡେ ସେ ବ୍ୟାଟେରୀ ବି ଅଛି।
ସବୁ ଅଛି।
ମାନେ ତା ରେଟ୍ କେତେ କ'ଣ ଏଇ ଯେଉଁ ଟର୍ଚ?
550, 650, 450, 350, 250, ଯିଏ ଯେମିତି ଖୋଜିବ।
ଆଜ୍ଞା, ସେଇ ଷ୍ଟିଲ୍ର?
କିଲୋ ଅଛି ଭାଇ, କହିଲି 250, 200, 250, 300।
ଆଜ୍ଞା, ବଡ଼ ନେଇକି ଆଉ।
ସାଇଜ ନେଇକି।
ଆଜ୍ଞା।
ଛୋଟ ବଡ଼।
ଚତୁରବାବୁ ଦୋକାନ ଦେଖେଇ ଦିଏ ଟିକେ। ଏଠି ସବୁ
ଯେଉଁଟା ଖୋଜିବେ ହାଟରେ ମିଳିବ। ବ୍ରାହ୍ମଣୀପାଳ ହାଟ, ଯାଇକି ଯାହା ଖୋଜିବେ ପ୍ୟାଣ୍ଟ ସାର୍ଟ ଆଦିରୁ ସବୁ ମିଳିବ ଏଠି।
ରେଜଲ୍ଟ ଦେଲ ନା? ଦେଇଥାଅ। ତାର ଥରେ ହଉ।
ସପ୍ତାହରେ ଥରେ ରବିବାର ହେଇଥାଏ ହାଟ, ବାମୁଣୀପାଳ ହାଟ।
ବ୍ୟାଗଟା 140 ଟଙ୍କା।
କେତେ ଟଙ୍କା?
140।
140।
ବଢ଼ିଆ ଅଛି ମାନେ ସ୍ପୋର୍ଟସର।
ଏଇଟା ଗୋଦାମ, ତାକୁ ପଚାରେ।
ସେଟା ସେଇଟା ଏଇଟା
ମୋଟା ଫିତା ବି। ଏଇଟା ଏବେ କେତେ?
150, 150। ଦେଖିପାରୁଥିବେ। ଆଉ ସେ ଛେଳି କ'ଣ କିଣିଲେ? କେତେ କ'ଣ ପଡ଼ିଲା ରେଟ୍? 5000। ଏ ମାଉସୀ କିଣିଲେ 5000 ଛେଳି। ଆଉ ହାଣ୍ଡି କେତେ କିଣିଲେ? 120 ଅଛି।
କୋଉ ଶାଢ଼ୀ?
ଏଇ ଉପରେ ଯୋଉ ଟଙ୍ଗା ହେଇଛି।
ଇଏ 550, ଇଏ 350।
ଆଜ୍ଞା। ଆଜ୍ଞା।
ଇଏ ସମ୍ବଲପୁରୀ ପାଟନ ହବ, ଇଏ 750।
750।
ମାନେ ଫିଡ଼ିଂ କରୁଛ ନା ରେଟ୍ଟା?
ଆଜ୍ଞା, 750।
ଏଇଟା ଗୋଟେ ଅଛି 130।
ଆଜ୍ଞା। ଆଉ ଆପଣଙ୍କ ନାଁଟା କ'ଣ କୁହନ୍ତୁ ଟିକେ?
ମୋ ନାଁ ବ୍ରହ୍ମାନନ୍ଦ ପୃଷ୍ଟି।
ବ୍ରହ୍ମାନନ୍ଦ ପୃଷ୍ଟି। କୋଉଠି ଆପଣଙ୍କ ଘର?
ଚିତ୍ରି, ଚିତ୍ରି।
ଚିତିରି ନାଇଁ ଆପଣ?
ଇଏ ହେଲା କୁର୍ତ୍ତି।
ଆଜ୍ଞା।
ଷ୍ଟଲ୍।
ଆଜ୍ଞା।
35 रुपया।
ଆଜ୍ଞା, 35 ଟଙ୍କା।
ହଁ, ଇଏ ଅଛି 85 रुपया।
ଆଜ୍ଞା। ଆଉ ଇଏ ସବୁ ତଳେ ଯେତେ ସବୁ ଅଛି?
ଏ ସବୁ ଫ୍ରକ୍ 150, 200, 100 रुपया।
ଆଜ୍ଞା।
ହଁ।
ଆଉ ଇଏ ହାଟର ଟିକେ କ'ଣ କହିବେ ଟିକେ, ହାଟ କୋଉ ବାର ପଡ଼େ? ଆଉ ରବିବାର ପଡ଼େ।
ରବିବାର, ରବିବାର। ସପ୍ତାହରେ ଗୋଟେ ବାର ରବିବାର।
ଆଜ୍ଞା। ଏ ହାଟ କେତେ ପର୍ଯ୍ୟନ୍ତ ଚାଲିବ?
6ଟା, ସନ୍ଧ୍ୟା 6।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।
ସକାଳ 8ରୁ ସନ୍ଧ୍ୟା 7।
ସକାଳ 8ରୁ ସନ୍ଧ୍ୟା 7। ଧନ୍ୟବାଦ। ଆଉ ଦେଖିପାରୁଥିବେ ଏପଟେ ସବୁ ମଉସା ମାନେ ସବୁ ବସିଛନ୍ତି, ଆଉ ଏପଟରେ ବି ଅଛନ୍ତି।
ସେଠି ପ୍ୟାଣ୍ଟ ସାର୍ଟ।
ଆଉ ଏପଟରେ ଖାଲି ଅଛନ୍ତି ଆମର ଜେଣ୍ଟସ୍ ପିଲାମାନଙ୍କର ଖାଲି। ଆଉ ଏ ଡ୍ରେସ୍ କେତେ କ'ଣ? ଏ ପ୍ୟାଣ୍ଟ 100 ଟଙ୍କା ନାଇଁ କି? ସବୁ 100 ଟଙ୍କା। ଇଏ ସବୁ 100।
ମୋର ଅସୁବିଧା ପଡୁଛି, ଗାଡ଼ିଟା ଆସୁଛି ହାତ ଦେଇଦେଲି।
ଏପଟରେ ସବୁ କେବଳ ଖାଲି ଡ୍ରେସ୍, ଡ୍ରେସ୍, ଯୁଆଡ଼େ ଦେଖିବେ ଡ୍ରେସ୍।
ମୁଣ୍ଡ
ଯେତେ ପ୍ରକାର ଦେଖିବେ ଗୋଟେ ସାବୁନ ମିଳିବ। ଏଇଟା ଭାଇନା କୋଉ ସାବୁନ ଏଇଟା? ଆଜ୍ଞା, ଝାଡ଼ଖଣ୍ଡ ସାବୁନ। ଯୋଉ ଭେରାଇଟି ଦେଖିବେ ସେଇ ସାବୁନ।
ଯେତେ ଘଷିବୁ ସରିବନି।
ଏ ପୁରା ଇଏ କୁହନ୍ତି ତାକୁ, ଇଏ ସାବୁନ କୁହନ୍ତି, ମୁଣ୍ଡା ସାବୁନ କୁହନ୍ତି। ଯୋଉ ପ୍ରକାର ସାବୁନ ଖୋଜିବେ ସେଇ ପ୍ରକାର ସାବୁନ ପାଇବେ।
10 ଟଙ୍କାରେ ଆଣିଥିଲ।
ମାଉସୀ, କୋଉ ଶୁଖୁଆ?
ନିଅ, 60 ଟଙ୍କା ଦିଅ।
ମାଉସୀ? ଆଜ୍ଞା, 20 ଟଙ୍କା ଭାଗ, 20 ଟଙ୍କା। ଏସବୁ ହେଲା ଶୁଖୁଆ, ଯାହାକି ପିତା ଶୁଖୁଆ, 20 ଟଙ୍କା ଭାଗ କହିଛନ୍ତି ମାଉସୀ। ଏପଟେ ସବୁ ପରିବା ମାର୍କେଟ। ଆଉ ଏପଟରେ ଏ ଶୁଖୁଆ ଦେଖିପାରୁଥିବେ। ମାଉସୀ, ଏ ଶୁଖୁଆ କେତେ କ'ଣ ରେଟ୍ ରଖିଛନ୍ତି?
କଦଳୀ କେତେ ଭାଗ?
ଶୁଖୁଆ ରେଟ୍ କେତେ? 20 ଭାଗ। ଏ କୋଉ ଶୁଖୁଆ? କୋଉ ଶୁଖୁଆ?
20 ଟଙ୍କା କଦଳୀ ଗୋଟା।
ହଁ, କିଚେଡ଼ି। ଯାଇକି ଦେଖିପାରୁଥିବେ, ଆମ ଏପଟରେ କୁହନ୍ତି ପରାଣ୍ଡି, ଏପଟେ କହୁଛନ୍ତି ମିଚାଡ଼ି। ଦେଖିପାରୁଥିବେ, ଯାହା ଖୋଜିବେ ଏଇ ହାଟରେ ମିଳିବ।
ଚାଲନ୍ତୁ ଯିବା ଦେଖିବା ସେପଟରେ କେଉଁ ହାଟ ଚାଲିଛି। ମାସଟା କେଉଁ ତେଲ ଏଇଟା? ଏ କେଉଁ ତେଲ?
ଏଟା କରଞ୍ଜ, ଏଟା ନିମ, ଏଟା କୁସୁମ।
ଏଟା କରଞ୍ଜ, ଏଟା ନିମ, ଏଟା?
ହଁ, ଏଇଟା କରଞ୍ଜ, ଏଟା ନିମ।
ଆଜ୍ଞା।
ଏଟା କୁସୁମ।
କୁସୁମ, ଆଜ୍ଞା। ଦେଖିପାରୁଥିବେ ସବୁ ଜଡ଼ିବୁଟି ତେଲ ସବୁ, ଯେତିକି ସବୁ ଜଙ୍ଗଲୀ ତେଲ। ଦେଖୁଥିବେ ଏ ଶୁଖୁଆ।
ନିଆଁ ଶୁଖା, ନିଆଁ।
ମାନେ ଏ ଶୁଖୁଆ କୋଉ ଶୁଖୁଆ?
ନିଆଁ ଶୁଖା, ଦେଶୀ।
ଏଟା କ'ଣ?
ଦେଶୀ।
ଦେଶୀ।
କିଲୋ କେମିତି?
160 ଟଙ୍କା।
160 ଟଙ୍କା।
କିଲୋଟା କେତେ ଟଙ୍କା?
ଦେଖିପାରୁଥିବେ କୁନ୍ତି ଶୁଖୁଆ ଯାହାକି କୁହନ୍ତି ପୁରା। ଏପଟେ ଦେଖୁଥିବେ ପାଛିଆ ସବୁ, ପାଛିଆ। ଗାଡ଼ି ନେଇ ଯିବୁ। ଏ କୁଲା କେତେ ରେଟ୍? ଏସବୁ ଅଛି ନାଇଁ କି? 120, 140, 150। ଆଉ ଇଏ ପାଛିଆ, ଇଏ କୁକୁଡ଼ା ମୁଜା ପାଛିଆ 320, 320 ଯାଇକି କୁକୁଡ଼ା ମୁଜା ପାଛିଆ। ଏ ହାଟରେ ଯାହା ଖୋଜିବେ ତାହା ପାଇବେ। ଏପଟେ ଦେଖିପାରୁଥିବେ ସବୁ କୁକୁଡ଼ା ହାଟ ଦେଖିପାରୁଥିବେ। ଦେଖିପାରୁଥିବେ କେବଳ ଜାଲ ଖାଲି। ଜାଲ କେତେ କଣ ରେଟ୍ ଆଜ୍ଞା? 200 ଟଙ୍କା ପିସ୍ ଜାଲ। ଧାଡ଼ି ଧାଡ଼ି କରି ଲଗା ହେଇଛି। ଭାଇନା, ଏ ଅନ୍ଧୁଲି କେତେ କ'ଣ? ଯାହାକି ଦେଖିପାରୁଥିବେ ଅନ୍ଧୁଲି ଗୁଡ଼ା ହେଉଛି ସାଇଜ ନେଇକି ଦେଖିପାରୁଥିବେ, 150ରୁ ଆରମ୍ଭ ହେଇକି 500 ପର୍ଯ୍ୟନ୍ତ ଅଛି ଅନ୍ଧୁଲି। ଏଇଟା ମୁଁ ସାଙ୍ଗ କିଣିଲେ କେତେ କଣ ପଇଲା?
3.5।
3.5 ପଇଲା ନାଇଁ କି? ମଉସା କିଣିଲେ ଛେଳି 3.5 ପଇଲା। ଆପଣ କେତେ କଣ ଏଇଟା ବିକିଛନ୍ତି? କିଣିଛନ୍ତି କେତେ କଣ କିଣିଛନ୍ତି?
150 ଟଙ୍କା।
150 ଟଙ୍କା ଦିଟାକୁ ନା ଗୋଟା? ନାଇଁ କି? ଆର ମାଛ କୋଉ ପଟେ ବାହାରିବ?
ତାର ଅଛି।
ନା?
ଏମିତି ଇଏ କରିକି କରାଯିବ।
ହଁ, ନିଜେ କଣା କରିବେ ଆଉ ନାଇଁ କି? କଣା କରି ଆଉ ମାଛ କୋଉ ବାଟେ ନିଜେ ସବୁ କଣା କରିବେ ଆଉ ଆଜ୍ଞା। ଆଉ ଏପଟେ ଦେଖିପାରୁଥିବେ ହାଣ୍ଡି। ଯୁଆଡ଼େ ଦେଖିବେ ହାଣ୍ଡି। ମୁଁ ସାର୍, ହାଣ୍ଡି କେତେ କଣ ରେଟ୍ ଅଛନ୍ତି? ସାଇଜ ନେଇକି ନାଇଁ କି? 50-60ରୁ ଆରମ୍ଭ ହେଇକି ସବୁଟା କେତେ ଟଙ୍କାର ମାନେ ହାଣ୍ଡି ଅଛି? କେତେ ଟଙ୍କା ସବୁଟା? କେତେ କମ୍ ରେଟ୍ କୋଉ ହାଣ୍ଡି ଅଛି? 40-50ରୁ, 40-50ରୁ ଆରମ୍ଭ ହେଇକି। ଆଜ୍ଞା, 150, 200। ଏଇ ବଡ଼ ହାଣ୍ଡି କେତେ କଣ ରେଟ୍? 150, 150 ଲେଖା ନାଇଁ କି? ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଯାଇକି ଦେଖିବାକୁ ପାଇଲେ ସମ୍ପୂର୍ଣ୍ଣ ମୁଁ ଏଇ ମଧ୍ୟ ଅଛି ହାଟରେ। ଆପଣମାନେ ଆସନ୍ତୁ, ଏ ହାଟକୁ ଦେଖନ୍ତୁ। ଏ ହାଟ ବ୍ରାହ୍ମଣୀପାଳ, ଯାହାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ରାସ୍ତା କଡ଼ରେ ହାଟଟି ଅବସ୍ଥିତ, ଯାହାକି ରାସ୍ତାରୁ ପ୍ରାୟ 500 ମିଟର ହେବ ଗାଁ ଭିତରେ ପାଖାପାଖି ଏ ହାଟ। ମୁଁ ସମ୍ପୂର୍ଣ୍ଣ ଏଇ ମାର୍କେଟ ବ୍ଲଗରେ ଆପଣମାନଙ୍କୁ ଦେଖେଇଲି। ଆଶା କରେ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।